ବର୍ତ୍ତମାନ ଅନେକଙ୍କ କ୍ଷେତ୍ରରେ ଅଧିକ ମାତ୍ରାରେ ଉଚ୍ଚ ରକ୍ତଚାପ ଏବଂ ନିମ୍ନ ରକ୍ତଚାପ ବା ହାଇ ଏବଂ ଲୋ ବ୍ଲଡ ପ୍ରେସର ଦେଖିବାକୁ ମିଳୁଛି, ଯାହା ଅନେକ ବଡ଼ ବଡ଼ ରୋଗର କାରଣ ମଧ୍ୟ ହେଉଛି। ତେବେ ଆଜି ଆମେ ଜାଣିବା ଏହି ନିମ୍ନ ରକ୍ତଚାପ କ'ଣ ଏବଂ ଏହାର ଉପଚାର କ'ଣ ରହିଛି ଏବଂ ଏହା କାହିଁକି ହୋଇଥାଏ। ନିମ୍ନ ରକ୍ତଚାପ ସାଧାରଣ ଭାବେ ଅଧିକ ନମ୍ବର ଭାବେ 90 ମିଲିମିଟର ପାରା କିମ୍ବା ନିମ୍ନ ସଂଖ୍ୟା ପାଇଁ କମ୍ 60 ମିମି ଏଚ୍ଜିରୁ କମ୍ ରହିଲେ ଏହାକୁ ରକ୍ତଚାପ ବୋଲି କୁହାଯାଏ, ଯାହା ଜଣେ ବ୍ୟକ୍ତିଙ୍କ ପାଇଁ ନିମ୍ନ ରକ୍ତଚାପ ବୋଲି ବିବେଚନା କରାଯାଇଛି। ନିମ୍ନ ରକ୍ତଚାପରେ କୌଣସି ଆଖି ଦୃଶିଆ ଲକ୍ଷଣ ଦେଖାଯାଏ ନାହିଁ, କିନ୍ତୁ ମୁଣ୍ଡ ବୁଲାଇବା ଏବଂ ବାନ୍ତି ହୋଇପାରେ। ବେଳେବେଳେ ନିମ୍ନ ରକ୍ତଚାପ ଜୀବନ ପ୍ରତି ବିପଦ ହୋଇପାରେ, କାହିଁକିନା ଏହା ଶରୀରରେ ବ୍ଲଡ ଅକ୍ସିଜେନକୁ କମାଇଦିଏ, ଯାହାଦ୍ୱାରା ନିଶ୍ୱାସ ପ୍ରଶ୍ୱାସ ନେବା ବି ଅସୁବିଧା ହୋଇପାରେ। ନିମ୍ନ ରକ୍ତଚାପର କାରଣଗୁଡ଼ିକ ବିଷୟରେ କହିବାକୁ ଗଲେ ଡିହାଇଡ୍ରେସନ୍ ଏବଂ ହାଇପୋଟେନସନରୁ ଏହା ହୋଇଥାଏ। ତେବେ ନିମ୍ନ ରକ୍ତଚାପ ବା ଲୋ ବ୍ଲଡ ପ୍ରେସର କ'ଣ ପାଇଁ ଘଟୁଛି, ତାହା ଜାଣିବା ନିହାତି ଜରୁରୀ। ଯଦି ଆବଶ୍ୟକ ହୁଏ, ତେବେ ଏହାର ଚିକିତ୍ସା କରାଯାଇପାରିବ। ଅର୍ଥୋଷ୍ଟାଟିକ୍ ହାଇପୋଟେନସନ୍ ବିଷୟରେ କହିବାକୁ ଗଲେ ବସିଥିବା ସ୍ଥାନରୁ କିମ୍ବା ଶୋଇବା ପରେ ହଠାତ୍ ଉଠିଲେ ରକ୍ତଚାପରେ ହ୍ରାସ ହୁଏ। ଏହାର କାରଣ ହେଉଛି ଡିହାଇଡ୍ରେସନ୍, ଦୀର୍ଘକାଳୀନ ଶଯ୍ୟା ବିଶ୍ରାମ, ଗର୍ଭଧାରଣ, କିଛି ଚିକିତ୍ସା ଅବସ୍ଥା ଏବଂ କିଛି ମେଡିସିନ ପିରିୟଡ଼। ଅଥବା ଆପଣ ଯଦି କୌଣସି ଔଷଧ ସେବନ କରୁଥାନ୍ତି, ତେବେ ତାହା ମଧ୍ୟ ଆପଣଙ୍କ ନିମ୍ନ ରକ୍ତଚାପର କାରଣ ହୋଇପାରେ ଏବଂ ଖାସ୍ କରି ଗର୍ଭଧାରଣ କରିଥିବା ମହିଳାମାନଙ୍କ କ୍ଷେତ୍ରରେ ନିମ୍ନ ରକ୍ତଚାପ ଦେଖାଯାଇଥାଏ। ବଡିରେ ଯଦି ଡିହାଇଡ୍ରେସନ୍ ରହୁଛି କିମ୍ବା ଆପଣ ଶଯ୍ୟାରେ ଅଧିକ ସମୟ ଶୋଇ ରହୁଛନ୍ତି, ଏହା ମଧ୍ୟ ଆପଣଙ୍କର ବ୍ଲଡ ପ୍ରେସର ବା ଲୋ ବ୍ଲଡ ପ୍ରେସର ହେବାର କାରଣ ହୋଇଥାଏ। ଖାସ୍ କରି ଯୁବଗୋଷ୍ଠୀଙ୍କ ପାଖରେ ଏପରି ଲୋ ବ୍ଲଡ ପ୍ରେସର ଅଧିକ ମାତ୍ରାରେ ଦେଖାଯାଏ। ପୋଷ୍ଟ ପ୍ରାଣ୍ଡିଆଲ ହାଇପୋଟେନସନ୍, ରକ୍ତଚାପର ଏହି ହ୍ରାସ ଖାଇବା ପରେ 1ରୁ 2 ଘଣ୍ଟା ପରେ ହୁଏ। ଏହା ବୟସ୍କମାନଙ୍କୁ ପ୍ରଭାବିତ କରିବାର ସମ୍ଭାବନା ଅଧିକ। ତେବେ ନିମ୍ନ ରକ୍ତଚାପର ମୁଖ୍ୟ କାରଣଗୁଡ଼ିକ ହେଉଛି ଅସ୍ପଷ୍ଟ କିମ୍ବା ଦୁର୍ବଳ ଦୃଷ୍ଟିଶକ୍ତି। ଯଦି ଆପଣଙ୍କ ପାଖରେ ଲୋ ବ୍ଲଡ ପ୍ରେସର ଅଛି, ତେବେ ଆପଣ ଠିକ୍ ଭାବେ କୌଣସି ଜିନିଷକୁ ଦେଖିପାରନ୍ତି ନାହିଁ। ମୁଣ୍ଡ ବୁଲାଇବା କିମ୍ବା ହାଲୁକା ହେବା ହେଉଛି ଏହାର ଲକ୍ଷଣ। ହତାଶ ଲାଗିବା, ଥକାପଣ ଅନୁଭବ କରିବା, ଏକାଗ୍ରତା କରିବାରେ ଅସୁବିଧା ହେବା ଏବଂ ବାନ୍ତି ଲାଗିବା ହେଉଛି ନିମ୍ନ ରକ୍ତଚାପ ବା ଲୋ ବିପିର ଲକ୍ଷଣ। କିଛି ଲୋକଙ୍କ ପାଇଁ ନିମ୍ନ ରକ୍ତଚାପର ସ୍ୱାସ୍ଥ୍ୟଗତ ଅବସ୍ଥାର ଲକ୍ଷଣ ହୋଇପାରେ, ବିଶେଷତଃ ଯେତେବେଳେ ଏହା ହଠାତ୍ ହ୍ରାସ ହୁଏ କିମ୍ବା ଲକ୍ଷଣ ସହିତ ଦେଖାଯାଏ। ଯଦି ଆପଣଙ୍କ ଶରୀରରେ କୌଣସି ରୋଗ ଅଛି, ତେବେ ନିମ୍ନ ରକ୍ତଚାପ ହୋଇପାରେ। ରକ୍ତଚାପର ହଠାତ୍ ଖସିଯିବା ବିପଜ୍ଜନକ ହୋଇପାରେ। କେବଳ 20 ଏମ୍ଏମ୍ ଏଚ୍ଜିର ପରିବର୍ତ୍ତନ, -110 ଏମ୍ଏମ୍ ଏଚ୍ଜି ସିଷ୍ଟୋଲିକରୁ 90 ଏମ୍ଏମ୍ ଏଚ୍ଜି ସିଷ୍ଟୋଲିକକୁ ହ୍ରାସ। ଉଦାହରଣ ସ୍ୱରୂପ ମୁଣ୍ଡ ବୁଲାଇବା ଏବଂ ହତାଶ ଲାଗିବା। ଶରୀରରେ କୌଣସି ସ୍ଥାନରେ କ୍ଷତ ହେବା ପରେ ମଧ୍ୟ ନିମ୍ନ ରକ୍ତଚାପ ହୋଇଥାଏ। ଯଦି ଆପଣଙ୍କର ଅତ୍ୟଧିକ ନିମ୍ନ ରକ୍ତଚାପ କିମ୍ବା ଲକ୍ଷଣ ଦେଖାଯାଏ, ତେବେ ଜରୁରୀକାଳୀନ ଚିକିତ୍ସା ସହାୟକ ନିଅନ୍ତୁ। ଯଦି ଆପଣଙ୍କର କ୍ରମାଗତ ଭାବରେ ନିମ୍ନ ରକ୍ତଚାପ ହେଉଛି ଏବଂ ଆପଣ ଭଲ ଅନୁଭବ କରୁନାହାନ୍ତି, ତେବେ ଆପଣ ନିୟମିତ ସ୍ୱାସ୍ଥ୍ୟ ଯାଞ୍ଚ କରିବା ନିହାତି ଦରକାର। ରକ୍ତଚାପ ହୃତ୍ପିଣ୍ଡର ରକ୍ତ ପରିମାଣ ଏବଂ ଧମନୀରେ ରକ୍ତ ପ୍ରବାହର ପ୍ରତିରୋଧ ପରିମାଣ ଦ୍ୱାରା ହୋଇଥାଏ। ରକ୍ତଚାପ ମାପ ମିଲିମିଟର ମର୍କ୍ୟୁରୀ ଏମ୍ଏମ୍ଏଚ୍ଜିରେ ଦିଆଯାଏ। ଏହାର ଦୁଇଟି ସଂଖ୍ୟା ଅଛି, ସିଷ୍ଟୋଲିକ୍ ଚାପ ଏବଂ ଡାଇଷ୍ଟୋଲିକ୍ ଚାପ। ପ୍ରଥମ ସଂଖ୍ୟା ହେଉଛି ଧମନୀରେ ଥିବା ଚାପ ଯେତେବେଳେ ହୃଦୟ ଆଘାତ କରେ। ଦ୍ୱିତୀୟ ସଂଖ୍ୟା ହେଉଛି ଧମନୀରେ ଥିବା ଚାପ ଯେତେବେଳେ ହୃଦୟ ବିଟ୍ ମଧ୍ୟରେ ରହିଥାଏ। ତେବେ ନର୍ମାଲ ବ୍ଲଡ ପ୍ରେସର 120/80 ଏମ୍ଏମ୍ଏଚ୍ଜିରୁ କମ୍ ରହିବା ଉଚିତ। ବ୍ଲଡ ପ୍ରେସର ହୃଦଘାତ ଏବଂ ପାରାଲିସିସ୍ର କାରଣ ହୋଇପାରେ। ତେଣୁ ଯଦି ଆପଣ ଏହାର ଲକ୍ଷଣ ଦେଖୁଛନ୍ତି, ତୁରନ୍ତ ନିଜ ଡାକ୍ତରଙ୍କୁ ଦେଖାନ୍ତୁ। ଏହାଛଡ଼ା ଉଚିତ ଜୀବନଶୈଳୀ ମଧ୍ୟ ରହିବା ଉଚିତ। ସବୁଦିନେ ଆପଣ 30 ମିନିଟରୁ 40 ମିନିଟ୍ ପର୍ଯ୍ୟନ୍ତ ଏକ୍ସରସାଇଜ କରିବା ଏବଂ ଆପଣଙ୍କ ଖାଦ୍ୟରେ ଭଲ ଖାଦ୍ୟ ବା ସନ୍ତୁଳିତ ଖାଦ୍ୟ ଖାଇବା ନିହାତି ଦରକାର। Bureau report, K news Odisha.